ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଟା ମିଠା ଟିଭି ଚ୍ୟାନେଲକୁ। ହ୍ୱାଟ୍ସଅପ୍, ଆମେମାନେ ପ୍ରାୟ ସମସ୍ତେ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି। ଏହା ଆମକୁ ନ୍ୟୁଜ୍ ଯୋଗାଇଥାଏ ଏବଂ ଆମେ ସାଙ୍ଗସାଥିମାନଙ୍କ ପାଇଁ ମେସେଜ୍ ମଧ୍ୟ କରିଥାଉ। କିଛି ଫଲ୍ସ ମେସେଜ୍ ମଧ୍ୟ ଆସିଥାଏ ଆମକୁ। ଅନ୍ୟ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ପରି ଏଠାରେ ମଧ୍ୟ ଫେକ୍ ନ୍ୟୁଜ୍ ଭାଇରାଲ୍ ହେବାରେ ଲାଗେ। ତ ନିକଟରେ ହ୍ୱାଟ୍ସଆପ୍ରେ ଏକ ଭାଇରାଲ୍ ମେସେଜ୍ ବ୍ୟାପିବାରେ ଲାଗିଛି କି ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଛି, ଏଥିରେ କିଛି ଟିକ୍ ସଂଖ୍ୟା ବଢ଼ିଯାଇଛି ଆଉ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ମେସେଜ୍ ଆମେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଆମକୁ ନଜର ଆମ ମେସେଜ୍କୁ ପଢ଼ୁଛି ଏବଂ ଆମକୁ ଉପରେ ନଜର ରଖୁଛି। ତ ଏହାର ସତ୍ୟତା ଉପରେ ଜାଣିବା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ। ହ୍ୱାଟ୍ସଆପ୍ରେ ଦୁଇଟା ନୀଳ ଟିକ୍ର କଥା ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆପଣ କାହାକୁ ବି ମେସେଜ୍ କରୁଛନ୍ତି ଏବଂ ଆପଣଙ୍କୁ ତିନୋଟି ନୀଳ ଟିକ୍ ଥାଏ, ତେବେ ଏହାର ଅର୍ଥ ହେଉଛି ସରକାର ଆପଣଙ୍କ ଉପରେ ନଜର ରଖିଛନ୍ତି। ଯଦି ଦୁଇଟି ନୀଳ ଏବଂ ଗୋଟିଏ ଲାଲ ଟିକ୍ ରହିଛି, ତ ଏହାର ଅର୍ଥ ଆପଣଙ୍କ ବିରୁଦ୍ଧରେ ସେମାନେ କାର୍ଯ୍ୟ କରିପାରନ୍ତି। ଯଦି ଗୋଟିଏ ନୀଳ ଏବଂ ଦୁଇଟି ଲାଲ ଟିକ୍ ହୁଏ, ଏହାର ଅର୍ଥ ସରକାର ଆପଣଙ୍କ ଉପରେ ଆପଣଙ୍କର ତଥ୍ୟ ଯାଞ୍ଚ କରୁଛନ୍ତି ଏବଂ ଶେଷରେ ଯଦି ତିନୋଟି ଟିକ୍ ରହିଯାଏ, ତ ତେବେ ସରକାର ଆପଣଙ୍କ କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ କୋର୍ଟରୁ ନୋଟିସ୍ ଆସିବ, ଆପଣଙ୍କୁ ଜେଲ୍ ହେଇଯିବ। ତେବେ ସରକାର ଏପରି କିଛି କରୁନାହାନ୍ତି ଏବଂ ଭାଇରାଲ ମେସେଜଟି ସମ୍ପୂର୍ଣ୍ଣ ଫେକ୍ ବୋଲି PIB ନିଜ ଟ୍ୱିଟରରେ ସ୍ପଷ୍ଟ କରିଛି। ହ୍ୱାଟ୍ସଆପ୍ର ଟିକ୍ ମାର୍କ ବିଷୟରେ ସୂଚନା ଦେଇଥିବା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେଉଁ ମେସେଜଟି ସମ୍ପୂର୍ଣ୍ଣ ରୂପେ ଫେକ୍। ଏମିତି କିଛି ଟ୍ରାକିଂ କଲା ଭଳି ସରକାର କାମ କରୁନାହିଁ ଏବଂ PIB ଲୋକଙ୍କୁ ଏହିପରି ଭାବେ ଫେକ୍ ନ୍ୟୁଜ୍ରୁ ଦୂରେଇ ରହିବା ପାଇଁ ସତର୍କ କରିଛି। PIB ଅର୍ଥ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ, ଯାହା ଏକ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯାହା ସରକାରୀ ଯୋଜନା, ନୀତି ଇତ୍ୟାଦି ସବୁ ଗଣମାଧ୍ୟମକୁ ସୂଚନା ଦେଇଥାଏ। କୁହାଯାଉଛି କି ଏ ମେସେଜଟି ବର୍ତ୍ତମାନ ନୁହେଁ, ଗଲା ବର୍ଷଠୁ ଏ ମେସେଜଟି ଭାଇରାଲ ହେବାରେ ଲାଗିଛି। ତ ହ୍ୱାଟ୍ସଅପ୍ ହେଉଛି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ଼, ଆଉ ତେଣୁ ସରକାର ଏବଂ କିମ୍ବା ହ୍ୱାଟ୍ସଅପ୍ ମଧ୍ୟ ଆପଣଙ୍କ ମେସେଜ ପଢ଼ିପାରିବ ନାହିଁ। ତେବେ ହ୍ୱାଟ୍ସଅପ୍ ମଧ୍ୟ ଏମିତି false message, fake news viral ହେବାକୁ ବା ଫରୱାର୍ଡ଼ କରିବାକୁ ମଧ୍ୟ କମାଇବା ପାଇଁ ତା ଚେଷ୍ଟା ଜାରି ରହିଛି। ତ ବିଶେଷ କରି ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେତେବେଳେ କରୋନା ଭାଇରସ୍ ଭଳି ମହାମାରୀ ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେଇଛି, ହ୍ୱାଟ୍ସଅପ୍ ମଧ୍ୟ ତା'ର ଯେଉଁ ମେସେଜ୍ ଫରୱାର୍ଡ଼ କରିବାର ସୀମାକୁ କମାଇ ଦେଇଛି। ପୂର୍ବରୁ ଏହା 5 ଥର 5 ଜଣ ଲୋକକୁ ଫରୱାର୍ଡ଼ କରିବାକୁ ଥିଲା, କିନ୍ତୁ ବର୍ତ୍ତମାନ ଆପଣ କେବଳ ଜଣଙ୍କୁ ହିଁ ଫରୱାର୍ଡ଼ କରିପାରିବେ ଏବଂ ହ୍ୱାଟ୍ସଅପ୍ ଷ୍ଟାଟସ୍କୁ ମଧ୍ୟ 30 ସେକେଣ୍ଡରୁ 15 ସେକେଣ୍ଡ ମଧ୍ୟ କରିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ନୂଆ ଅପଡ଼େଟ୍ ପାଇବା ପାଇଁ।